Hello friends, welcome to Odia Home and Creativity. Friends, ଆମକୁ ନର୍ସରୀରେ ସବୁ ପ୍ରକାର ଗଛ ମିଳିଯାଇଥାଏ, କିନ୍ତୁ ଏମିତି କେତେ ଗୁଡ଼ିଏ ଗଛ ଥାଏ ଯାହାକି ତାମାନେ ବହୁତ ରେଟ୍ରେ ମିଳିଥାଏ। ଆଉ ସବୁ ଗଛ ଗୁଡ଼ିକୁ ଫ୍ରେଣ୍ଡସ୍ ଏତେ ରେଟ୍ରେ ଦେଇକି କିଣିବା ସମସ୍ତଙ୍କ ପାଇଁ ସମ୍ଭବ ହୋଇନଥାଏ। ସେଥିପାଇଁ କିଛି ଆଇଡ଼ିଆ କରିକିରି ଆମେମାନେ ମଧ୍ୟ ତାମାନେ କଟିଂରୁ ହେଉ ବା ସେପାରେସନ୍ରୁ ହେଉ ବହୁତ ଗୁଡ଼ିଏ ଗଛ ନିଜର ଘରେ ତାମାନେ ରେଡ଼ି କରିପାରିବା। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ ବି ମଧ୍ୟ ବହୁତ କଷ୍ଟଲି ଗଛ ଗୁଡ଼ିକ ଆଜି ମୋ ଫ୍ରେଣ୍ଡସ୍ ପାଖରୁ ମିଳିଯାଇଛି ଆଉ ସେଗୁଡ଼ିକ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ତାହେଲେ ଭିଡ଼ିଓକୁ ବିନା ସ୍କିପ୍ କରିକିନା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ସବୁ ମୁଁ ଗଛ ଆଣିଛି ତା ପାଖରୁ। ଆଉ ଫ୍ରେଣ୍ଡସ୍, ଗୋଟିଏ ମଜା କଥା ହେଲା, ଯାହା ସବୁ ଗଛ ଆଣିଛି ତାମାନେ ସବୁ ଗଛ ମୋ ପାଖରେ ନାହିଁ ଆଉ ତା ପାଖରେ ଏସବୁ ଥିଲା। ସେଥିପାଇଁ ଏକ୍ସଚେଞ୍ଜରେ ବହୁତ ବଢ଼ିଆ ତାମାନେ ମିଳିଗଲା ମୋତେ ସବୁ ଗଛ ଗୁଡ଼ିକ। ଆଉ ଏଥିରୁ କେତୋଟି ଗଛ ଏମିତି ଅଛି ଯେଉଁଗୁଡ଼ିକ କି ତାମାନେ ନର୍ସରୀରେ ଆପଣ 200-300 ଟଙ୍କା ଦେଲେ ଯାଇକିନା ହିଁ ପାଇପାରିବେ। ଆଉ କିନ୍ତୁ ଆପଣ ୟାକୁ ଘରେ ମଧ୍ୟ କଟିଂରୁ ହେଉ ବା ସେପାରେସନ୍ରୁ ହେଉ ରେଡ଼ି କରିପାରିବେ। ଆଉ ସବୁଥିରୁ ବେଷ୍ଟ ଜିନିଷ ହେଲା ଫ୍ରେଣ୍ଡସ୍, ମୋତେ ଆଜି ତା ପାଖରୁ ଗୋଟେ କଇଁ ଗଛ, କଇଁର ଏମିତି ଗୋଟେ ମିଳିଗଲା। ଆପଣ ଦେଖିଲେ ମଧ୍ୟ ଯିଏ ଜାଣିନଥିବେ ତାଙ୍କୁ ଅଜୀବ ଲାଗୁଥିବ, କିନ୍ତୁ ଏଇଟା ହେଉଛି କଇଁ ଫୁଲର ତାର ବଲ୍ବ। ଆଉ ଏଇଟାକୁ ଫ୍ରେଣ୍ଡସ୍ କାଦୁଅ ଆଉ ମାଟି ମିଶେଇକିନା ପାଣିରେ ତାମାନେ ଗ୍ରୋ କରି ହୋଇଥାଏ। ଆଉ ଏଇଟା ଫ୍ରେଣ୍ଡସ୍ ତା ପାଖରୁ ମୁଁ ଏଇଟା ଫଟୋ ଆଣିଥିଲି, ତାର ଗାର୍ଡ଼େନରେ ଫୁଟିଥିଲା ଏମିତି, ତାମାନେ ଏଇ କଲର୍ର ହିଁ ଫୁଲ ଫୁଟିବ ଏଇଟା ଯଦି ମୋର ବଞ୍ଚିଯିବ ତାହେଲେ। ଦେଖନ୍ତୁ, ଏଇଟାକୁ ଖାଲି ଗୋଟେ ପାତ୍ରରେ ତାମାନେ ପାଣି ଆଉ କାଦୁଅ ବାଲି ମିଶେଇକିନା ଏମିତି ରଖିଦେବେ ଆଉ ଖରାରେ ରଖିଦେବେ, ତ ଧୀରେ ଧୀରେ ଗ୍ରୋଥ୍ ହେଇକିନା ସେଇଟା ତାମାନେ ବଡ଼ ଆକାର ହେବ। ତାପରେ ଆପଣ ପଟ୍ ମଧ୍ୟ ଚେଞ୍ଜ କରିବେ। ନେକ୍ସଟ ହେଲା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଏଗ୍ଲୋନିମା, ଲିପଷ୍ଟିକ୍ ଏଗ୍ଲୋନିମାର ଦୁଇଟା ଭେରାଇଟି ମୁଁ ଆଣିଛି କଟିଂ। ଏଇଟା ଫ୍ରେଣ୍ଡସ୍ ଭଲ ଗ୍ରୋଥ୍ ଯଦି ଥିବ, ନର୍ସରୀରେ 300 ଟଙ୍କାରେ ମୁଁ ପଚାରି ବୁଝି 200-300 ଟଙ୍କା ପୁରା ନେଇଥାନ୍ତି। ଆଉ ଏଇଟା ଫ୍ରେଣ୍ଡସ୍ କ୍ରୋଟନ୍ର ଗୋଟେ ଭେରାଇଟି, ଦୁଇଟା କଲର୍ର, ମାନେ ଦୁଇଟା ଡିଜାଇନର। କଲର୍ ତ ସେମ୍ ଦେଖାଯାଉଛି, କିନ୍ତୁ ଡିଜାଇନ୍ ଆପଣ ଜାଣିପାରୁଥିବେ ଦୁଇଟା ଅଲଗା ଅଲଗା ଅଛି। ଆଉ ଫ୍ରେଣ୍ଡସ୍, ଏଇ ଟାଇମ୍ରେ କ୍ରୋଟନ୍ ଭଲ ବଞ୍ଚି ଯାଇଥାଏ। ଏଇଟା ଏଇ ଗଛର ନାଁ ମୋର ଏବେ ଟିକେ ମନେ ପଡ଼ୁନାହିଁ ଏଇ ଦୁଇ ଗଛର। ଏଇଟା ମଧ୍ୟ ମୁଁ କଟିଂ ଆଣିଛି ତା ପାଖରୁ। ଆଉ ଦେଖନ୍ତୁ, ଏଇଟା I think ଏଇଟା ଫାଇକସ୍ କୁହାଯାଏ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ଏଡେନିୟମ୍। ଏଡେନିୟମ୍ ମଧ୍ୟ ଫ୍ରେଣ୍ଡସ୍ 300 ଟଙ୍କା ନଦେଲେ ଆପଣ ନର୍ସରୀରେ ପାଇପାରିବେ ନାହିଁ, 200 250ରୁ ଷ୍ଟାର୍ଟ ହେଇଥାଏ। ଏଇଟା ହେଉଛି ଜେଟ୍ ପ୍ଲାଣ୍ଟ, ଛୋଟ ଛୋଟ କଟିଂ ଯେଉଁଟା। ଏଇଟା ହେଉଛି ପନସେଟିଆ, ପନସେଟିଆର ପିଙ୍କ କଲର୍ ଏଇଟା ଦେଖନ୍ତୁ। ଆଉ ମୋ ପାଖରେ ଏଇଟାର ରେଡ଼୍ କଲର୍ ଅଛି। ପନସେଟିଆ ପୁରା ପେରେନିଆଲ ପ୍ଲାଣ୍ଟ ଅଟେ। ଏଇଟା ଆପଣ ଭଲସେ କେୟାର କଲେ ସବୁ ଦିନ ପାଇଁ ଆପଣଙ୍କ ଗାର୍ଡ଼େନରେ ରହିଯାଏ। ଏଇଟା ମଧ୍ୟ ଗୋଟେ କୋଲିଆସର ଗୋଟେ କଲର୍ ଭେରାଇଟି। ଏମିତି ତ ମୋ ପାଖରେ ଚାରି ପାଞ୍ଚଟା କଲର୍ ଅଛି। ଆଉ ଏଇଟା ଦେଖନ୍ତୁ ପର୍ପଲ୍ ହାର୍ଟ, ଏଟାର ମଧ୍ୟ ବହୁତ ଶୀଘ୍ର ଏଇ କଟିଂ ଗୁଡ଼ିକ ଲାଗିଯାଇଥାଏ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଏ ଟାଇମ୍ରେ ଯଦି କେଉଁଠି ପାଇଯିବେ ତାପରେ ଲଗାଇବେ। ଏଇଟା ଦେଖନ୍ତୁ ଅରେଞ୍ଜ କଲର୍ର ଦେଶୀ ଭେରାଇଟିର ଜରବେରା। ଏଇଟା ମୋ ପାଖରେ ନାହିଁ, ବାକି ସବୁ ବହୁତ ଚାରି ପାଞ୍ଚଟା କଲର୍ ଅଛି। ତ ଏଇଟା ମୋତେ ସେ ପଲିଥିନରେ ଲଗେଇକିନା ରଖିଥିଲା ମୋତେ ଦେବା ପାଇଁ। ଆଉ ଏଇଟା ଫ୍ରେଣ୍ଡସ୍ ସବୁ ହେଉଛି ଆପଣଙ୍କର ହାଇବ୍ରିଡ଼ ଭେରାଇଟିର ମନ୍ଦାର। କେଉଁ କେଉଁ କଲର୍ର ତ ମୁଁ କହିପାରିବିନି, ସବୁ ଫ୍ଲାୱରିଂ ନଥିଲା, କିନ୍ତୁ ହାଇବ୍ରିଡ଼ ଭେରାଇଟିର। ଏଇଟା ମଧ୍ୟ ଗୋଟିଏ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ, ନାଁ ମୁଁ ପ୍ରପର୍ ତାମାନେ ଜାଣିନାହିଁ। ଏଇଟା ହେଉଛି ପିଙ୍କ କଲର୍ର ଏଇଟା ଏକ୍ଜୋରା, ଯେଉଁଟାକି ଓଡ଼ିଆରେ ଆମେ ଅଶୋକ ଫୁଲ କହୁଛୁ ସେଇଟା। ତାପରେ ନେକ୍ସଟ ହେଲା ଏଇଟା ମଧ୍ୟ ଗୋଟିଏ କୋଲିଆସ୍ ଟାଇପ୍ର, କୋଲିଆସ୍ ତ ନୁହେଁ, ସେଇ ଭେରାଇଟିର ଛୋଟ ଛୋଟ କଟିଂ ମଧ୍ୟ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଜଲ୍ଦି ଲାଗିଯାଏ କୋଲିଆସ୍ର ଆଉ କ୍ରୋଟନ୍ର। ଏଇଟା ଫ୍ରେଣ୍ଡସ୍ ହେଉଛି କୋଲନକେଇ ବା କାଲାଞ୍ଚୋ। ଏଇଟା ହେଉଛି ଦେଶୀ ଭେରାଇଟିର ରେଡ଼୍ କଲର୍। ଏଇଟାକୁ ମୁଁ ଖୋଜୁଥିଲି ଆଉ ଏଇଟା ମଧ୍ୟ ମିଳିଗଲା ବଢ଼ିଆ। ତିନି ଚାରିଟା ତାମାନେ ପଟ୍ରେ ମୁଁ ଲଗେଇବି ଏହାକୁ। ଫ୍ରେଣ୍ଡସ୍, ଏହା କଟିଂରୁ ବହୁତ ବଢ଼ିଆ ଲାଗିଯାଇଥାଏ ଏବଂ ଫୁଲ ତାମାନେ ଫୁଟିଲେ ଭର୍ତ୍ତି ହେଇକିନା ଫୁଟିଥାଏ। ଏହାର ହାଇବ୍ରିଡ଼ ଭେରାଇଟିର ବହୁତ କଲର୍ ମଧ୍ୟ ଆସିଥାଏ। ଆଉ ଏଇଟା ଫ୍ରେଣ୍ଡସ୍ ବି ଗୋଟେ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇଥିଲା, ସେ ବହୁତ ସୁନ୍ଦର ଦେଖାଯାଉଥିଲା। କ'ଣ ତାର ନାଁ ମୁଁ ପ୍ରପରଲି ମୋତେ ଜଣା ନାହିଁ, କିନ୍ତୁ ପୋଦିନା ପତ୍ର ଭଳିଆ ତାର ପତ୍ର ଗୁଡ଼ିକ ଆଉ ବହୁତ ଜଲ୍ଦି ଲାଗିଯାଏ ବୋଲି କହୁଥିଲା। ଆଉ ନେକ୍ସଟ ହେଲା ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ ୟୁଫୋର୍ବିଆ ମେଲିର ଛୋଟ ଭେରାଇଟିର ବହୁତ ଗୁଡ଼ିଏ ଗଛ ତା ପାଖରେ ଥିଲା ଅଲଗା ଅଲଗା କଲର୍ର। ଦେଖନ୍ତୁ, ଏଇଟା ୟେଲୋ କଲର୍ ଦୁଇଟା କଟିଂ ମୁଁ ଆଣିଛି। ତାପରେ ରେଡ଼୍ କଲର୍। ଏଇଟା ସବୁ ମିନିଏଚର୍ ଭେରାଇଟିର ସବୁ ଛୋଟ ଛୋଟ ଫୁଲ ଫୁଟିଛି। ଆଉ ବଡ଼ ଭେରାଇଟିର ବି ଅଛି ତା ପାଖରେ, ସେଟା ବି ମଧ୍ୟ ମୁଁ ଆଣିଛି। ଦେଖନ୍ତୁ, ଏଇଟା ମିନିଏଚର୍ ରେଡ଼୍ କଲର୍। ଆଉ ତିନି ଚାରିଟା କଲର୍ର ସେ ରଖିଥିଲା, ସବୁଥିରୁ ଗୋଟେ ଗୋଟେ କଟିଂ ମୁଁ ଗୋଟେ ଦୁଇଟା ଆଣିଛି। ଏଇଟା ଦେଖନ୍ତୁ ଆଉ ଗୋଟିଏ ଭେରାଇଟିର। ନେକ୍ସଟ ଫ୍ରେଣ୍ଡ ଆହୁରି ଦେଖନ୍ତୁ, ହଁ, ଏଇଟା ହେଉଛି କେଲେଥିଆ।
ଏଇଟା ମଧ୍ୟ ଗଛ ସହିତ ମୁଁ ଉପାଡ଼ିକିରି ଆଣିଛି। ଏଇଟା ମଧ୍ୟ ଲାଗିଯିବ ମୋର। ମୁଁ କିଣିଥିଲି, କିନ୍ତୁ ଏଇଟା ମୋର ସର୍ଭାଇଭ୍ କଲାନି, ବର୍ଷା ମାସରେ ମରିଗଲା। ଆଉ ଏଇଟା ଟିକେ ବଞ୍ଚାଇବା ଟିକେ ଯାହାର ଏକ୍ସପିରିଏନ୍ସ ନଥିବ, ଟିକେ ମରିଯାଇଥାଏ। ସେଡ୍ ଲଭିଂ ପ୍ଲାଣ୍ଟ ସେଇଟା ପୁରା। ଏଇଟା ଏହାକୁ କହୁଛନ୍ତି ପନିଟେଲ୍ ନା କ'ଣ। ଆଉ ଏଇଟା ମଧ୍ୟ ହ୍ୟାଙ୍ଗିଂ ବାସ୍କେଟ୍ରେ ସେ ଲଗେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହାକୁ ଯଦି ନର୍ସରୀରେ ବା କେଉଁଠି କଟିଂ ପାଇଯିବେ, ପୁରା ଲଗେଇବେ। ଆଉ ଏଇଟା ଫ୍ରେଣ୍ଡସ୍ ବହୁତ ତାମାନେ ମଏଶ୍ଚର ମାଟିରେ ଭଲ ବଢ଼ିଥାଏ, ଖରାରେ ତାମାନେ ଇଏ ହେଇଯିବ, ମରିଯିବ। ଏଇଟା ମଧ୍ୟ ଗୋଟେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ। ଏଇଟା ମଧ୍ୟ କଟିଂରୁ ବହୁତ ଆଗରୁ, ବହୁତ ଆଗରୁ ମୋ ପାଖରେ ବି ଥିଲା, ଏବେ ଏଇଟା ମରିଯାଇଛି, ସେଥିପାଇଁ ମୁଁ ଆଉ ଗୋଟେ କଟିଂ ତା ପାଖରୁ ଆଣିଛି। ଆଉ ଏଇଟା ମଧ୍ୟ ମୁଁ ତାକୁ ହିଁ ଦେଇଥିଲି ବୋଧେ। ଆଉ ଫ୍ରେଣ୍ଡସ୍, ଆହୁରି ବହୁତ ଗୁଡ଼ିଏ ଗଛ ମୁଁ ପାଇଯାଇଛି। ଏଇଟା ମଧ୍ୟ ସେଇ ଫାଇକସ୍ ଭେରାଇଟିର, କ'ଣ ନାଁଟା ଏବେ ଜଷ୍ଟ ମନେ ପଡ଼ୁନାହିଁ ମୋର। ତାମାନେ ସେଡେଡ଼ ଟାଇପ୍ର, ଅମ୍ବ୍ରେଲା ଟାଇପ୍ର। ଦେଖନ୍ତୁ ତାର ପତ୍ର ଗୁଡ଼ିକ କଟିଂରୁ ତାମାନେ ଏଇଟା ବି ମଧ୍ୟ ଲାଗିଯାଇଥାଏ। ଏଇଟା ବି ମଧ୍ୟ ନର୍ସରୀରେ ବହୁତ ରେଟ୍ରେ ଆସିଥାଏ। ଆଉ ଫ୍ରେଣ୍ଡସ୍, ଯେଉଁ ଗଛ ବି ହେଉ, ତାମାନେ 100 ଟଙ୍କା ଉପରେ ପଡ଼ିଲେ ମୋତେ ଟିକେ କଷ୍ଟଲି ଲାଗିଥାଏ, ଯେଉଁଟାକି କଟିଂରୁ ଲାଗିଯାଉଛି, ତ ଆମେ କାହିଁକି ନର୍ସରୀରୁ କିଣିବା? ଏଇଟା ଦେଖନ୍ତୁ, ଅମ୍ରରିସ୍ ଲିଲି, ରେଡ଼୍ କଲର୍ ଏବଂ ୟେଲୋ କଲର୍ର ତା ପାଖରେ ଅଛି। ତ ମୁଁ ସେଇ ଦୁଇଟାରୁ ଦୁଇଟା ଲେଖା କନ୍ଦା ଆଣି ଏଇଟା ଆଣିଛି। ଏଇଟା ବହୁତ ହାର୍ଡ଼ି ପ୍ଲାଣ୍ଟ ଆଉ ଖରା ମାସରେ ହିଁ ଏହାର ଫ୍ଲାୱାରିଂ ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ଏଇଟା ଆଉ ଗୋଟେ କଲର୍। କେଉଁଟା କେଉଁ କଲର୍ ମୁଁ ଏବେ କହିପାରିବିନି, ଫୁଲ ଫୁଟିଲେ ହିଁ ଜଣାପଡ଼ିବ। ଫଟୋ ଆପଣଙ୍କୁ ଦେଖାଇ ପାରିବି, ତାଠୁ ଆଣିଛି। ଦେଖନ୍ତୁ, ଏଇଟା ରେଡ଼୍ କଲର୍ର ଅମ୍ରରିସ୍ ଲିଲି ଆଉ ନେକ୍ସଟ ଆପଣ ଦେଖିବେ ୟେଲୋ କଲର୍। ଏଇଟା ତା ଗାର୍ଡ଼େନରେ ଏଇଟା ଫୁଟିଥିଲା, ମୁଁ ଫଟୋ ନେଇକିରି ଆସିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଫ୍ରେଣ୍ଡସ୍, ମୋ ପାଖରେ ଏହାର ଅରେଞ୍ଜ କଲର୍ ଏବଂ ହ୍ୱାଇଟ୍ରେ ପିଙ୍କ ସେଡ଼େଡ଼ ଦୁଇଟା କଲର୍ ଅମ୍ରରିସ୍ ଲିଲି ଅଛି। ଆଉ ଏଇଟା ପିଙ୍କ କଲର୍ ଆଲମଣ୍ଡା, ଯେଉଁଟାକି ବାଇଗଣୀ କଲର୍ ଟାଇପ୍ର ଆସିଥାଏ, ତାର କଟିଂ ଦୁଇଟା ଆଣିଛି। ଏଇଟା କାଗଜି ଫୁଲ, ଯେଉଁଟାକି ବୁଗନବେଲିଆ ପିଙ୍କ କଲର୍ର। ଏଇଟା ଗୋଟେ ଭଲ ଭେରାଇଟି, ହ୍ୱାଇଟ୍ ଆଉ ପିଙ୍କ ସେଡ଼େଡ଼ଟା। ଆଉ ସବୁଥିରୁ ବେଷ୍ଟ ରହିଲା ଫ୍ରେଣ୍ଡସ୍, ଏଇଟା ହେଉଛି ରାକ୍ଷୀ ଫୁଲ ବା ପ୍ୟାସନ୍ ଫ୍ଲାୱାର କହୁଛନ୍ତି ଏହାକୁ। ଏଇଟା ରେଡ଼୍ କଲର୍। ଦେଖନ୍ତୁ, ଏଇଟା ମଧ୍ୟ ତା ଗାର୍ଡ଼େନରେ ଫୁଟିଥିଲା, ଫଟୋ ମୁଁ ଆଣିଛି। ଏଇଟା ମୋତେ ପୁରା ତାମାନେ ଗୋଟେ ବଡ଼ ପଲିଥିନରେ ପୁରା ଲଗା ହେଇଥିଲା, ମୁଁ ନେଇକି ପଳେଇ ଆସିଛି। ତାର କଟିଂ ଲଗେଇଥିଲା ବହୁତ ବଡ଼। ଏଇଟା ଖାଲି ମୋତେ ରିପୋର୍ଟ କରିଦେଲେ ହେଇଗଲା। ଆଉ ପୁରା ତାମାନେ ଗ୍ରୋଥ୍ ଦେଖନ୍ତୁ, ପୁରା ବଡ଼ ପଲିଥିନରେ ଲାଗିଥିଲା। ଏତେ ଗୁଡ଼ିଏ କଟିଂ ଫ୍ରେଣ୍ଡସ୍ ମୁଁ ଲାଗିଯାଇଛି, ତାମାନେ ପାଇଯାଇଛି। ଆଉ ନେକ୍ସଟ ଫ୍ରେଣ୍ଡସ୍, ଏଇଗୁଡ଼ିକୁ ମୁଁ ଏଇଟା ଗୋଟେ ଦୁଇଟା ଗ୍ଲାସ୍ରେ ଆଉ ଗୋଟେ ଜଗ୍ରେ ହଳଦୀ ପାଣିରେ ସବୁବେଳେ ମୁଁ ସେମିତି ହିଁ କରିଥାଏ। ଯେଉଁଦିନ କଟିଂ ଆଣିଥାଏ, ତାକୁ ସେଇଦିନ ହିଁ ରିପୋର୍ଟ କରିନଥାଏ। ପ୍ରଥମେ ହଳଦୀ ପାଣିରେ ମୁଁ ରାତି ସାରା ଲଗେଇକିନା ଆର ଦିନ ଉପର ବେଳା ହିଁ ତାକୁ ତାମାନେ ନୂଆ ଗମଲା ହଉ ବା ପଲିଥିନ୍ ହଉ, ସେଥିରେ ଲଗେଇଥାଏ। ସେଥିପାଇଁ ସବୁ ଗଛ ଗୁଡ଼ିକୁ ତାମାନେ କଟିଂ ଗୁଡ଼ିକୁ ମୁଁ ପାଣିରେ ଦେଇକିନା ଏବେ ରଖିଦେବି ଆଉ କାଲି ହିଁ ତାକୁ ରିପୋର୍ଟ କରିବି। ଆଉ ଏଇ ସବୁ ଗଛ ଗୁଡ଼ିକୁ ଫ୍ରେଣ୍ଡସ୍ ମୁଁ ରଖିଦେଉଛି, ଦେଖନ୍ତୁ। କିନ୍ତୁ ଯେଉଁଟା ଅମ୍ରରିସ୍ ଲିଲି ଅଛି, ସେଟାକୁ କିଛି ଦରକାର ନାହିଁ, ସେଟା ବେଶୀ ପାଣି ହେଲେ ଗଛ ମରିଯାଇଥାଏ। ଆଉ ଦେଖନ୍ତୁ, ଏଇଟା ମୁଁ ୱେଷ୍ଟେଜ୍ ପଲିଥିନ୍ ଗୁଡ଼ିକ ସବୁ ରେଡ଼ି କରି ନେଉଛି। ଏଇଥିରେ ହିଁ ଯେଉଁଟା ବଡ଼ ବଡ଼ କଟିଂ ଅଛି ଫ୍ରେଣ୍ଡସ୍, ତାମାନେ ଛୋଟ ଜାଗାରେ ଲଗେଇ ହେବନି, ଯେଉଁଟାକି ମନ୍ଦାର ଆଉ ଆଲମଣ୍ଡା ଏସବୁ, କ୍ରୋଟନ୍, ଏଗୁଡ଼ିକ ବଡ଼ ବଡ଼ ତାମାନେ ପଲିଥିନ୍ ଦରକାର ଲଗାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଏଇ ପଲିଥିନ୍ ଗୁଡ଼ିକ ମୁଁ ସବୁବେଳେ ହିଁ ଏମିତି ରଖିଥାଏ। ଆଉ ଫ୍ରେଣ୍ଡସ୍, ଏମିତି ପେପର୍ ଗ୍ଲାସ୍ ମାନଙ୍କୁ ମଧ୍ୟ ଛୋଟ ଛୋଟ କଟିଂ ଆପଣ ଲଗାଇ ପାରିବେ। ଦେଖନ୍ତୁ, ହଳଦୀ ପାଣି ଯେଉଁଥିରେ ମୁଁ ସବୁ କଟିଂ ଗୁଡ଼ିକୁ ରଖିଥିଲି, ସେଗୁଡ଼ିକ କାହିଁ ୱେଷ୍ଟେଜ୍ ଯିବ? ଏଇଗୁଡ଼ିକୁ ତାମାନେ ଫଙ୍ଗସ୍ ନ ହେବା ପାଇଁ ପ୍ରଥମେ ମୁଁ ଏଇ କପ୍ ଗୁଡ଼ିକ, ଗ୍ଲାସ୍ ଗୁଡ଼ିକ ଉପରେ ତାମାନେ ପକାଇ ଦେଉଛି ପାଣି ଗୁଡ଼ିକୁ, ଆଉ ତାପରେ ଯାଇକି ସବୁ କଟିଂ ମାନେ ଲଗେଇବି। ଆଉ ଦେଖନ୍ତୁ, ଏଇଟା ଯେଉଁଟା ଫ୍ରେଣ୍ଡସ୍, ଯେଉଁ କଟିଂ ଗୁଡ଼ିକ ଆପଣ ଯେତେବେଳେ ବି ଆଣୁଛନ୍ତି, ଯଦି ପେନସିଲ୍ର ମୋଟା ସାଇଜ୍ର ଯଦି କଟିଂ ଥିବ, ତାହେଲେ ଯଦି ତ ସେଇ କଟିଂ ଗୁଡ଼ିକୁ ଫ୍ରେଣ୍ଡ ସବୁ ପତ୍ରକୁ ବାହାର କରିଦେବେ, ଦୁଇ ତିନିଟା ପତ୍ର ଛାଡ଼ିକିନା। ଆଉ ଏମିତି ତାମାନେ ମୁଁ ଯେମିତି ଚକୁରେ ତାକୁ ଖାରି ଦେଉଛି, ଏମିତି ଉପରୁ ଉପରୁ ଏମିତି ତାମାନେ ଖାରିଦେବେ। ତାପରେ 2-3 ଇଞ୍ଚ ଲମ୍ବାରେ ଖାରିଦେବେ। ଆଉ ତାପରେ ଯଦି ଆପଣ କିଛି ତାମାନେ ରୁଟିଂ ହରମୋନ୍ ଦେଇକିନା ଲଗେଇଦେବେ, ଏଲୋଭେରା ଜେଲ୍ ହଉ ବା ଦାଲଚିନି ପାଉଡ଼ର ବା ହଳଦୀ ଗୁଣ୍ଡ ଲଗେଇକିନା ଲଗେଇବେ, ତ ଆପଣଙ୍କର ତାମାନେ କଟିଂ ଲାଗିବା ପୁରା 90% ସିଓର ହେଇଯାଇଥାଏ। ଆଉ ବର୍ଷା ମାସରେ ତ କୌଣସି ରୁଟିଂ ହରମୋନ୍ ମୁଁ କେବେ ବି ୟୁଜ୍ କରେ ନାହିଁ, କିନ୍ତୁ ବାକି ସମୟରେ ତାମାନେ ଏମିତି ଯଦି ଖାରିକିନା ଲଗେଇବେ, ତ ତା'ର ରୁଟ୍ ଡେଭଲପ୍ ହେବାରେ ବହୁତ ସୁବିଧା ହୋଇଥାଏ। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ତାମାନେ ମୋଟା ମୋଟା ଯଦି ଥିବ ସେ ଡାଳ ଗୁଡ଼ିକ, ତାହେଲେ ଏମିତି କରିବେ, ନହେଲେ ପତଳା ଡାଳ ଆପଣ କରିଲେ ସେଇଟା ତାମାନେ ଇଏ ହେଇଯିବ, ଖରାପ ହେଇଯିବ। ସେଥିପାଇଁ ମୁଁ ମଧ୍ୟ ସେମିତି ଖାରିଦେଲି ଯେଉଁଟା ମୋଟା ମୋଟା କଟିଂ ଥିଲା। ଆଉ ଦେଖନ୍ତୁ, ଏଇଟା ସବୁ ସେଇ ୱେଷ୍ଟେଜ୍ ପଲିଥିନ୍ ଗୁଡ଼ିକ ଆପଣମାନଙ୍କ ସହିତ ଦେଖେଇଥିଲି ଯେଉଁ, ସେଇଥିରେ ଲଗେଇ ଦେଉଛି।
ଦେଖନ୍ତୁ, ପ୍ରାୟ ସବୁ କଟିଂରେ ମୋର ଗୋଟେ ଦୁଇଟା ମାତ୍ର ପତ୍ର ରହିଛି, ଆଉ ସବୁ ଅଲଗେଇ ଦେଉଛି। କାହିଁକି ନା ଫ୍ରେଣ୍ଡସ୍, ଯଦି ପତ୍ର ଥିବ ତ ଗଛକୁ ସର୍ଭାଇଭ୍ କରିବାକୁ ଟିକେ ବହୁତ ତାମାନେ ଅସୁବିଧା ହେଇଥାଏ। ସେଥିପାଇଁ ଆପଣ ଗୋଟେ ଦୁଇଟା ପତ୍ର ଛାଡ଼ିକିନା ଯାହା ବି କଟିଂ ଯେବେ ବି ଲଗେଇବେ, ଯେଉଁ ଗଛର ବି, ସବୁ ପତ୍ରକୁ ତାମାନେ ବାହାର କରିଦେବେ। ଆଉ ପତ୍ର ବି ଯଦି ଲାଗିଥିବ ଫ୍ରେଣ୍ଡସ୍, ସେଇଟା ଯଦି କଟିଂରେ ତାମାନେ ଲାଗିଥିବ, ମାଟିରେ ଆପଣ ଲଗେଇଦେବେ, ତ ସେ ପତ୍ର ମାଟି ଭିତରେ ପଚିକିନା ଫଙ୍ଗସ୍ ହେବାର ଚାନ୍ସ ଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଯେବେ ବି କଟିଂ ଲଗାଉଛନ୍ତି, ସବୁ ଯେତେ ତାମାନେ ସେମିତି ପ୍ରୋସିଜର୍ରେ ଲଗାଇବେ। ଦେଖନ୍ତୁ, ସବୁ ମୋର ରେଡ଼ି ହେଇଛି। ସବୁ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ସବୁ ରିପୋର୍ଟ କରିବାର ଭିଡ଼ିଓ ଦେଖାଉନାହିଁ ଆଉ ଅଧା ଦେଖେଇଲି। ଆଉ ଆପଣ ମଧ୍ୟ ଏମିତି ରିପୋର୍ଟ କରିବେ, ତାମାନେ ଲଗାଇବେ। ଆଉ ଏଇ ଦୁଇଟା ଫ୍ରେଣ୍ଡସ୍ ରହିଗଲା ମୋର, ବହୁତ ଲେଟ୍ ହେଇଯାଇଥିଲା, ଘଣ୍ଟେ ଲାଗିଗଲା ମୋତେ ପୁରା ସବୁ କଟିଂ ଲଗାଇବାକୁ। ସେଥିପାଇଁ ମୁଁ ଏଟାକୁ ରଖିଦେଇଛି, କାଲି ହିଁ ଲଗାଇବି। ଆଉ ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.